Guys, hi, welcome to my channel. ତ ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ମୁଁ ଭ୍ଲଗ୍ ଷ୍ଟାର୍ଟ କରିବି। ତ ତା ପୂର୍ବରୁ କହି ରଖୁଛି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରନ୍ତୁ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଗୋଟେ କଥା କହି ରଖିବି, ପ୍ରାୟ ଲୋକ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କର ସହଯୋଗ ମୋର ନିହାତି ଦରକାର। ତ ପ୍ଲିଜ୍ ମୋତେ ସପୋର୍ଟ କରିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଉପରେ ଥିବା ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ବା ଭ୍ଲଗ୍ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରି। ମୁଁ ଏଠି ଭାତଟା ବସେଇ ଦେଇଛି, ଦେଖିପାରୁଥିବେ। ମୋର ଠାକୁର ପୂଜା ତ ସାର୍ ଠାକୁର ପୂଜା କରିଦିଅନ୍ତି। ଏବେ ଆସିଲି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ। ତ ଆଜି କ'ଣ କ'ଣ ରେସିପି କରିବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୁଁ ଟିକେ, ଯେହେତୁ ଆଜି ଟିକେ ଖରାଟା ଭୁବନେଶ୍ୱରରେ ଦେଖିଦିଅନ୍ତୁ, ମୁଁ କ୍ୟାମେରା ବ୍ୟାକ୍ କରିକି ଆପଣମାନଙ୍କୁ ଦେଖାଉଛି ଆଜି କେଉଁ ଭଳି ଭାବରେ ଭୁବନେଶ୍ୱରରେ ଖରା ହେଉଛି। ତ ଖରାଟାକୁ ଟିକେ ଭଲ ଭାବେ ଦେଖିନିଅନ୍ତୁ, ଆଜି କେଉଁ ଭଳି ଭାବରେ ଟାଣ ଖରା ହେଉଛି। ତ ବାସ୍ ଏବେ ରେଡ଼ି ହେଇଗଲା। ପୁରା କେତେ ଦିନର ସଫା ହେବା ପାଇଁ ଥିଲା। ତ ଏବେ ମୁଁ ଲିକ୍ୱିଡ଼ ଦେଇଦେବି। ଏଇଟା ରହିଗଲା। ବାସ୍ ଏବେ ଟାଇମ୍ ସେଟ୍ କରିଦେଇଛି। ତ ଘଣ୍ଟେ 32 ମିନିଟ୍ ନେଇଛି। ସେ ଘଣ୍ଟେ 32 ମିନିଟ୍ ଭିତରେ ମୋର ସବୁ କାମ ହେଇଯାଇଥିବା ଦରକାର। ଏବେ ଦେଖନ୍ତୁ, ଟାଇମ୍ ହେଲା ସମାନ 10:30। ତ ଆଜି କୁଆଡ଼େ ବୁଲାବୁଲି ନାହିଁ, ଖାଲି ସିମ୍ପଲ୍ ଘରେ ରୋଷେଇ କରିକି ରୋଷେଇ ଖାଲି ହେବ। ଆଉ କ'ଣ ରୋଷେଇ ମୁଁ କରିଛି ଆପଣମାନେ ଦେଖିବା। ଆଜି କୁଆଡ଼େ କିଛି ବାହାରକୁ ଯିବାର ନାହିଁ। ତ ଗୁଗୁ ଆଉ ତାଙ୍କ ବାବା ଖାଇକି ସ୍କୁଲ ପଳେଇଛନ୍ତି। ଆଉ ମୁଁ ଏବେ ମୋର ସବୁ କାମ ସରିଲା। ତ ଭାତଟା ଇଆଡ଼େ ରେଡ଼ି ହେଇଗଲାଣି। ତ ମୁଁ ଟିକେ ବ୍ରେକଫାଷ୍ଟ କରିନେବି। ରୁଟି ଆଉ ତରକାରୀ ଖାଇସାରି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗାଇସ୍, ମୋର ଭାତ ରେଡ଼ି ହେଇଯାଇଛି। ଏବେ ଯିବି ମେନ୍ ରେସିପି ପାଖକୁ, ମେନ୍ ଜିନିଷଟା ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ଏଠି ବାସନ ଗୁଡ଼ାକ ସକାଳୁ ସଫା ହେଇକି ଥୁଆ ହେଇଛି, ମୁଁ ଆଗ ଥୋଇଦେବି। ତାପରେ ଦେଖିପାରୁଥିବେ କେତେ ସାରା ବାସନ ସକାଳୁ ସଫା କରିକି ଥୁଆ ହେଇଛି। ତ ତାକୁ ମୁଁ ସଜେଇକି ଥୋଇଦେବି, ତାପରେ ଦେଖେଇବି ଯେ ଏତେ ସାରା ଭାତ କ'ଣ ପାଇଁ ରାନ୍ଧିଛି, ତା ରିଜନ୍ କ'ଣ। ତ ଚାଲନ୍ତୁ। ମୁଁ ଏତେ ସାରା ଭାତ ରାନ୍ଧିଛି, ତାର କାରଣଟା ଦେଖନ୍ତୁ। ଆଜି ଫୁଟିକି ପୁରା ରକ୍ତ ବାହାରିଗଲା। ଆଜି ପୁରା ସ୍ପେଶାଲ ଆସିଛି। ତ ମୁଁ ତାକୁ ଆଗ କ୍ଲିନ୍ କରିଦିଏ, ସଫା କରିଦିଏ। ଏବେ ଟାଇମ୍ ଦେଖନ୍ତୁ, 1 ବାଜିବାକୁ 15 ମିନିଟ୍ ବାକି ଅଛି। ତ ଏବେ ମୁଁ 10:30ରେ ଦେଇଥିଲି, ଦେଖିଥିଲି 10:30ରେ ଦେଇଥିଲି ଟାଇମିଂ, କିନ୍ତୁ ଏତେ ପର୍ଯ୍ୟନ୍ତ ମାନେ 1କୁ 15 ମିନିଟ୍ ବାକି ଅଛି, ସରିନି ଆହୁରି। ତ ୟାର ଗୋଟେ ପ୍ରୋବ୍ଲେମ୍ ମୋ ଦ୍ୱାରା ଭୁଲ ହେଇଯାଇଥିଲା। ତ ସେ ପ୍ରୋବ୍ଲେମ୍ ଲାଗି ଏପର୍ଯ୍ୟନ୍ତ ୱାସିଂ ମେସିନ୍ ଚାଲି। ଏଇଟା ହେଉଛି ଗଜା ମୁଗ। ଆକୁ ମୁଁ କାଲି ରାତିରୁ ବତୁରେଇକି ଭିଜେଇକି, କାଲି ସକାଳୁ ଭିଜେଇଥିଲି, ସରି, କାଲି ସକାଳୁ ଭିଜେଇଥିଲି। ତ ଆଜି କାଲି ରାତିରେ ତାକୁ ଛାଣିକି କପଡ଼ାରେ ରଖିଥିଲି। ତ ଦେଖନ୍ତୁ କେଉଁ ଭଳି ଭାବରେ ଏଇ ଗଜା ହେଇଛି, ପୁରା କଣ୍ଟା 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 ହେଇକି। ତ ଇଏ ଥାଉ। ତ ଏଇଠି ଦେଖିପାରୁଥିବେ ମୋ ମୁହଁର ଅବସ୍ଥା ପୁରା କ'ଣ ହେଲାଣି, ପୁରା ଝାଳରେ।
ପୁରା ଝାଳ ହେଇଗଲାଣି।
କାମ କରି କରିକି।
ତ ୟା ଭିତରେ ଯେଉଁ ମୋର ଅଛି ଦୁଃଖ, ସେ ଦୁଃଖଟାରେ ବେଶୀ ହସ ବାହାରିଛି। ସେ ଦୁଃଖଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି କି ନାହିଁ ଭାବୁଛି।
ମାମା, ଏବେ ଆଉ ହସନା, ଆହୁରି ବି ଦୁଃଖ ପାଇବୁ ୟା ପରେ।
ତ ଏମିତି ଆଉ।
ଆଉ ଏବେ ସନ୍ଧ୍ୟା ବେଳକୁ ଆମେ କେକ୍ କରିବୁ ଆପଣ।
ତ ଏବେ ଗୁଗୁ ଜାଣିଛି କ'ଣ ହେଇଥିଲା, ସେଥିପାଇଁ ସେ କହୁଛି। ତ ମାମା ଏତେ ହସେନା, ଏତେ ବଡ଼ ଘଟଣା ମାନେ ଏମିତି ମୋ ଅଜାଣତରେ ହେଇଯିବ ମୁଁ ଜାଣିପାରିଲିନି।
ତ
ଚିଙ୍ଗୁଡ଼ିରୁ ଧୀରେ ଧୀରେ ପାଣି ଛାଡ଼ିଲାଣି।
ଲାଲ ଗୁଲାବୀ ଲାଲ ଗୁଲାବୀ ନାଚିଲି ଗୁଗୁ।
ତ ସୋରିଷ ତେଲ ନାହିଁ, ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି, ସନଫ୍ଲାୱାର ଫ୍ରିଡ଼ମ୍ ଅଏଲ୍ରେ କରିଛି। ସୋରିଷ ତେଲ ସରିଯାଇଛି।
ମାମା, ୟା ନାଁ ମୁଁ କହିବି, ୟା ନାଁ ହଉଛି ସୁଟକେସ୍।
ହଟକେସ୍, ସୁଟକେସ୍ ନୁହଁ। ଗଲା ଆଉ ସବୁ ଫ୍ଲପ୍ ମାରିଗଲା।
ଆଉ ମୁଁ ଚାଖିଲି କି ସେଟାକୁ ହଟକେସ୍।
ସେ ଚିଙ୍ଗୁଡ଼ିଟାକୁ ଦେଖିଦିଅନ୍ତୁ।
ୱାଓ, ମାମା, ଟିକେ ଚାଖିବାକୁ ଦେବୁ? ଗୋଟେ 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 ଚାଖିବାକୁ ଦେଲୁ। ମୁଁ ଏଠି ହାତ ଦେଇଛି, ଯଦି ହାତ କାଟିଦେବେ ନା ବହୁତ ଜୋରସେ ପଡ଼ିବ।
ତ ଆଉ ଗୋଟେ ପ୍ଲେନ୍ ଆସିଲା ବୋଧେ।
ସେ ବହୁତ ଦୂରରୁ ଆସିଛି।
ତ କୁଆଡ଼େ ଗଲା?
ପ୍ଲେନ ନୁହଁ ନା, ଆମର ସେଇ।
ନା ନା, ପ୍ଲେନ୍ ଆସିଛି ନା। ଆଜି କୋଉଭଳି ଭାବରେ ଖରା ହେଉଛି ଦେଖନ୍ତୁ।
ମୁଁ ସେଇ
ତ ଭଗବାନ କରନ୍ତୁ ମୋର ଶୁଖା ଲୁଗାପଟା ଶୁଖେଇଲା ପର୍ଯ୍ୟନ୍ତ ଖରାଟା ଥାଉ।
ତ ମାମା।
ଚିଙ୍ଗୁଡ଼ି ଭଜା ଫାଇନାଲି ରେଡ଼ି ହେଇଗଲା। ତ ଏବେ ମୁଁ ପ୍ରିପେୟାର କରିବି ଚିଙ୍ଗୁଡି ତରକାରୀ, ପ୍ରିପେୟାର କରୁଛି। ତ ଏଇଥିରେ ମୋର ଜିରା ଆଉ ଗୋଟା ଗରମ ମସଲା ଟିକେ ଟିକେ ଅଛି।
ମାନଙ୍କୁ ଦେଖା କି ତ କେମିତି
ତୁ ଖାଇବୁ କହ, ମୋ ଫ୍ରେଣ୍ଡସ୍ ମାନେ ଦେଖି ସାରିଲେଣି।
ନାଇଁ, ଖାଇବା।
ତ ନେ, ତୁ ଚିଙ୍ଗୁଡ଼ିଟେ ନେ ନେ। ବଢ଼ିଆ ବଢ଼ିଆ ରେଟ୍ ଚିଙ୍ଗୁଡ଼ିଟେ ଦେଇଛି। ଆଁ ଗୁଗୁର ଖାଇବାର ଇଚ୍ଛା ଅଛି, କିନ୍ତୁ ଆପଣମାନଙ୍କ ନାଁ କହୁଛି ଯେ ତୋ ଫ୍ରେଣ୍ଡସ୍ ମାନେ ଦେଖିବେ। ତ ଦେଖନ୍ତୁ ଖାଉଛି କେମିତି।
ମୁଁ ଫୁଲ ଗଛ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଆମର ଏଇଠି ବହୁତ ସାରା ଗଛ ଲଗା ହେଇଛି। ତୁଳସୀ ଏତେ ହେଇଗଲାଣି, ମାନେ ବୁଝା ବି ହଉନି। କନ୍ୟାରି କନ୍ୟାରି ଫୁଲକୁ ଦେଖି ନିଅନ୍ତୁ।
ଏଇଟା କେମିତି ଫୁଲ ହେଇଛି ଦେଖନ୍ତୁ। ତ ଏଇଟା କି ଗଛ?
ଏଇଟା ତ ଏତେ ସୁନ୍ଦର ନାହିଁ, ଏଇଟା ବଢିଆ ହେଇଛି ଏଇଟା।
ଏଇଠି ଫୁଲ ହେଇଛି। ତ ଏଇଟା କି ଗଛ କମେଣ୍ଟ କରିକି କହିବେ, କମେଣ୍ଟରେ ଜଣେଇବେ।
ମାମା, ମତେ ଗୋଟେ ଫୁଲଟେ ଦେ। ଫୁଲଟା ଭଲ ଭାବରେ ଦେଖି ନିଅନ୍ତୁ, ବହୁତ ସୁନ୍ଦର ଫୁଲଟେ। ଏବେ ଲିଙ୍ଗରାଜ ମନ୍ଦିରକୁ ଦେଖିବା ଚାଲନ୍ତୁ। ସେଇଠି କେତେ ଯାତ୍ରୀ ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ହେଉଛି ଲିଙ୍ଗରାଜ। ବହୁତ ଆଜି ଖରା ହେଉଛି ନା, ସେଥିପାଇଁ ଅନ୍ଧାର ଦେଖାଯାଉଛି। ଯାତ୍ରୀ ଆସିଛନ୍ତି ତ ଦେଖନ୍ତୁ ଆପଣ, ଏଇଠି ହିଁ ଦୂରଦର୍ଶନ ନେଇ ନିଅନ୍ତୁ। ହିଁ ୟୁଟ୍ୟୁବରେ ଦେଖିଲେ ଆଉ ତୁ ଟିକେ ନେଇଯା।
ତ ଗାଇସ୍, ଏବେ ମୁଁ ଛାତ ଉପରୁ ଆସିଲି ହେରି। ତ ଏବେ ଦେଖିବା,
ବହୁତ ଜୋରସେ ଖରା ହଉଥିଲା, ଆମେ ଛାତ ଉପରକୁ ଗଲୁ।
ଏବେ ଦେଖିବା। ଆଳୁ ସିଝି ଯାଇଛି, ମସଲା ପୁରା ସିଝିଗଲାଣି, ଟିକେ କଷିଦେବା।
ବହୁତ
ତ ଏବେ ମୋର ଫାଇନାଲି ହେଇଗଲାଣି। ତ ମସଲାଟା ରେଡ଼ି ହେଇଯାଇଛି।
ତାଗଡ଼ା ହେଇଛି, ତାଗଡ଼ା।
କୋଉଟା ତାଗଡ଼ା ହେଇଛି?
ଏଇଟା ପୁରା ମୋଟା ଆଉ ତାଗଡ଼ା।
ମୋଟା ଆଉ ତାଗଡ଼ା ହେଇଛି। ଆଉ ତୁ ସେମିତି ତାଗଡ଼ା ହଉନୁ ଖାଇକି। ଆଜି ତ ଫ୍ରେଣ୍ଡସ୍ ଦେଖିଲେ ତ ଆଜି ମୁଁ କ'ଣ କ'ଣ ସବୁ କଲି, ଆଜି ଦିନର ମୋର ସୁଖ ଦୁଃଖ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ହଁ, ଆଜି ଯେତେବେଳେ ମୁଁ ଚିଙ୍ଗୁଡ଼ି ସଫା କରୁଥିଲି, ତା ପୂର୍ବରୁ ମୁଁ କହିବି କି ନାହିଁ ଏଇଟା ମୋତେ ଟିକେ ସଙ୍କୋଚ ଲାଗୁଛି। ତ ତଥାପି ଭାବୁଛି ଆପଣମାନଙ୍କ ସାଙ୍ଗେ ମୋର ଏଇ କଥାଟାକୁ ସେୟାର କରିନେବି। ତ ଆଜି ଯେତେବେଳେ ମୁଁ ଚିଙ୍ଗୁଡ଼ି ସଫା କରୁଥିଲି, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଛି ଯେ ୱାସିଂ ମେସିନ୍ରେ ମୁଁ ଲୁଗାପଟା ଦେଇ ଦେଇକି ଆସିଥିଲି। ତ ୱାସିଂ ମେସିନ୍ରେ ମୁଁ ପିନ୍ ପ୍ଲଗ୍ ଲଗେଇଲି, ଲିକ୍ୱିଡ଼ ଦେଲି। ତ ଆଉ ଯେଉଁ ତାର ଡ୍ରେନେଜ୍ ପାଇପ୍ଟା ମୁଁ ଆମର ବାଥରୁମ୍କୁ ବାହାରେ, ତ ମୁଁ ବାଥରୁମ୍କୁ ବାହାରିବା ପାଇଁ, ମାନେ ବାହାର କରିବା ପାଇଁ ଭାବିଛି, ମାଇଣ୍ଡରେ କହିଲି ଯେ ହଁ, ସୁଇଚ୍ ଲଗେଇ ସାରିଲା ପରେ ମୁଁ ବାଥରୁମ୍କୁ ବାହାର କରିଦେବି ଡ୍ରେନେଜ୍ ପାଇପ୍ଟା। ଯେତେବେଳେ କହିଛି, ସେତେବେଳେ ମୁଁ ମନେ ମନେ ଭାବି ନେଇଛି ଯେ ମୁଁ ଡ୍ରେନେଜ୍ ପାଇପ୍ଟା ବାଥରୁମ୍କୁ ବାହାର କରିଦେଇଛି। କିନ୍ତୁ ୱାସିଂ ମେସିନ୍ରେ ହିଁ ସେ ଡ୍ରେନେଜ୍ ପାଇପ୍ଟା ଲାଗିଛି, ଯାହାଫଳରେ ମୁଁ ଘଣ୍ଟେ 32 ମିନିଟ୍ ଦେଇଥିଲି। ଆଜି ଢେର ସାରା ଲୁଗାପଟା ପକେଇଥିଲି ତ ପୁରା ବେଡ଼ସିଟ୍ ହେରିକା, ସେଥିପାଇଁ ଘଣ୍ଟେ 32 ମିନିଟ୍ ମୁଁ ଦେଇଥିଲି ୱାସିଂ ମେସିନ୍। ତ ତା ଫଳରେ କ'ଣ ହେଇଛି ନା, ସିଏ ସଫା ହେଇ ହେଇ ଯେତେବେଳେ ତାର ଡ୍ରେନେଜ୍ ପାଣି ବାହାରିଛି, ସେ ପୁରା ଘର ସାରା ହେଇଯାଇଛି। ମୁଁ ଏଆଡ଼େ ଚିଙ୍ଗୁଡ଼ି ସଫା କଲାବେଳକୁ ଭାବୁଛି ଯେ କ'ଣ ପାଣି ଯାଉଛି ବାଥରୁମ୍ରେ, ଆମର କିଏ ଅଛି ପାଣି ଢାଳୁଛି କି କ'ଣ କି କ'ଣ ବୋଲି ଭାବିଲା ବେଳକୁ ଇଆଡ଼େ ଆମ ଘରେ ପୁରା ମୋର ପୁରା ସର୍ଫ ଫେଣ ପାଣି ପୁରା ଭର୍ତ୍ତି ହେଇଛି ନା ଝିଅ? ଆଜି ପୁରା ଭ୍ଲଗ୍ କରିବା ଚକ୍କରରେ ପୁରା ଅବସ୍ଥା ବେହାଲ ହେଇଯାଇଥିଲା। ତ ଏଇଟା ମୋ ନିଜ ମିଷ୍ଟେକ୍ ଲାଗି ଆଜି ଏଇ ଘଟଣାଟା ଘଟିଲା। ଭଗବାନ ଏତେ ଦଣ୍ଡ ମୋତେ ଆଜି କାହିଁକି ଦେଲେ? ଆଜି ପୁରା ଏତେ ହଇରାଣ ମୁଁ ହେଇଛି, ତାର ଆଉ ଠିକଣା ନାହିଁ। ସବୁତକ ସର୍ଫ ପାଣି କାଢ଼ିଲି, କାଢ଼ିକି ତାକୁ ତ ସର୍ଫ ପାଣି ମାନେ ଜାଣିଥିବେ ଘର ପୁରା ଅଠା ହେଇଯିବ। ତ ପୁଣି 2-3 ବାଲ୍ଟିରେ ପୁଣି ତାକୁ ଘର ସଫା କଲି। ପୁଣି ସେ ୱାସିଂ ମେସିନ୍ ସାରା ହେଇଯାଇଥିଲା ପାଣି ସବୁ। ଆଜି ଆଉ କୁହନ୍ତୁନି। ତ ଆଜି ପାଇଁ ଭାବୁଛି ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି।